ପଟ୍ଟାମୁଣ୍ଡାଇ ଏଲ୍ଆଇସି ଅଫିସ ସମ୍ମୁଖ ମ୍ୟୁନିସିପାଲିଟି ଭେଣ୍ଡିଂ ଜୋନ୍ ସାମ୍ନାର 31 ନମ୍ବର କ୍ୟାବିନରୁ ଗଳିତ ମୃତଦେହକୁ ଉଦ୍ଧାର କରିଛି ପଟ୍ଟାମୁଣ୍ଡାଇ ପୋଲିସ। କ୍ୟାବିନେଟଟିକୁ ସନ୍ତୋଷ ଓରଫ ବାୟା ଭଡ଼ାରେ ନେଇ ଚକୁଳି ପିଠା ବ୍ୟବସାୟ କରୁଥିଲେ। ସେଠାରେ ସେ ଏକ ମହିଳାଙ୍କୁ ରଖି ବ୍ୟବସାୟ କରୁଥିବା କଥା ସାଧାରଣରେ ଚର୍ଚ୍ଚା ହେଉଛି। ଗତ କିଛିଦିନ ହେବ ମହିଳା ନିଖୋଜ ଥିବା ନେଇ ପଟ୍ଟାମୁଣ୍ଡାଇ ଥାନାରେ 28 ତାରିଖରେ ଏକ ମାମଲା ରୁଜୁ ହୋଇଥିଲା।
ଘଟଣା ହେଇଛି, ଆମେ ଆସିଥିଲୁ, ସେଦିନ ଘର ଝିଅ ହଜିଗଲା, ସେ ଆମକୁ ଡାକିଲେ, ଆମେ ଆସିଲୁ। ଥାନାକୁ ଗଲୁ ଏଫଆଇଆର୍ ଦେବେ। ରାତି ତାଙ୍କ ପାଖରେ ରଖିଲେନି ଏଫଆଇଆର୍। ସକାଳେ ଗଲୁ, ତା ମା ଯାଇଥିଲା, ତା ଦାଦା ଯାଇଥିଲା, ଝିଅର ଦାଦା, ମୁଁ ଯାଇଥିଲି। ପୋଲିସ ବାଲା ଏଫଆଇଆର୍ ରଖିଲେ, କହିଲେ ଏଇଟା ମିସିଂ କେସ୍। ଆଉ ଆମେ କହିଲୁ ଦେଖ, ଆମ ଡାଉଟ୍ ହଉ ତାକୁ କିଏ ମାରିଦେଇଛି, କ'ଣ କରୁଛି। ସେ କହିଲେ ନାଇଁ ନାଇଁ, ତମେ ଜାଣିନା, ସେ କାହାକୁ ଭଲ ପାଇଛି, ପଳେଇ ଯାଇଛି। ଆମେ କହିଲୁ ସେ ଏଇ ପିଲା ତା ଘର ପାଖରେ ରହୁଥିଲା, ଇଏ ଯିଏ କେବିନ କରିଛି ପିଠା ବିଲି ପିଠା ଏଇଠି କରୁଥିଲା, ତା ଘର ଯାଜପୁର। ତା ଫୋନ୍ ଲୋକେସନ୍ ମାଗିଲେ, ସିଏ ଦେଖିଲେ ଏସ୍ପି ଅଫିସରୁ ଲୋକେସନ୍ ଦେଖିଲା କେଉଁଠି ଯାଜପୁରରେ ଅଛି। ଆମେ କହିଲୁ ସେଇ ପିଲା ଡାଉଟ୍ ହଉ, ସେଇ ଏସବୁ କରିଛି, ତାକୁ କୁଆଡ଼େ କ'ଣ କରିଦେ ମାରିଦେଇଛି, କ'ଣ କରୁଛି। କହିଲା ନାଇଁ, ସେ ତାର ଭଲ ପାଇଛି, ନେଇ ପଳେଇ ଯାଇଛି, କୁଆଡ଼େ ପଳେଇ ଯାଇଛି। ଆଉ
ଆଜି ବନ୍ଦ କୋଠରୀରୁ ଗନ୍ଧ ହେବା ଦ୍ୱାରା ପୋଲିସ ପହଞ୍ଚି ଗଳିତ ମୃତଦେହଟିକୁ ଉଦ୍ଧାର କରିଛି। ଗଳିତ ମୃତଦେହଟି ସମ୍ପୃକ୍ତ ମହିଳାଙ୍କର ବୋଲି ମଧ୍ୟ ଜଣାପଡ଼ିଛି। ତେବେ ମହିଳା ଜଣକ ଆଳି ବ୍ଲକ ନରେନ୍ଦ୍ରପୁର ଗ୍ରାମର ବିନିତା ରାଉତ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକା ତଦନ୍ତ ଆରମ୍ଭ କରିଛନ୍ତି। ମୃତକଙ୍କ ସମ୍ପର୍କୀୟଙ୍କ କହିବା ଅନୁଯାୟୀ ମୃତକ ମହିଳା ବିନିତା ରାଉତ ତାଙ୍କର ଶାଶୁଘର ଆଳି ବ୍ଲକ ନରେନ୍ଦ୍ରପୁର ଅଞ୍ଚଳର ହୋଇଥିବା ବେଳେ ତାଙ୍କ ସ୍ୱାମୀ ବିଦେଶରେ ରହୁଥିଲେ। ମହିଳା ତାଙ୍କର 8 ବର୍ଷର ଶିଶୁପୁତ୍ରକୁ ନେଇ ରହୁଥିଲେ। ତେବେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ କ୍ୟାବିନର ସଟର ଭାଙ୍ଗି ମୃତଦେହଟିକୁ ଉଦ୍ଧାର କରିବା ସହିତ ଆମ୍ବୁଲାନ୍ସ ଯୋଗେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଦାମରପୁର ନରେନ୍ଦ୍ରପୁରରେ।
ହଁ, କଣ କେମିତି ମରିଛି?
ଆମେ ତ ଜାଣୁ ସାର୍, ପଟ୍ଟାମୁଣ୍ଡାଇରେ ସେ ଏଇଠି ରହୁଥିଲା, ତା ପୁଅକୁ ରଖି ପାଠ ପଢୁଥିଲା। ଆମ ପାଖକୁ 10ଟା 11ଟା ରାତିରେ ଫୋନ୍ କଲା ଯେ ଝିଅ ମିସିଂ ଅଛି। ସେଇଠୁ ତାଙ୍କ ମା ଆଉ ତାଙ୍କ ଦାଦା ଆସିଥିଲେ, ଗାଁରେ ଆଉ 2 ଜଣ ପୁଅ ଆସିଥିଲେ। ତାପରେ ଆମେ ଥାନାରେ ଏଫଆଇଆର୍ ଦେଲୁ। ଥାନାରେ ଏଫଆଇଆର୍ ରଖିନଥିଲେ ରାତିରେ, ତାପରେ 10ଟା ବେଳେ ସେମାନେ ରଖିଲେ। ତାପରେ ତ ସେମାନେ କହିଲେ ତମ ଝିଅ ଯଦି କାହା ସାଙ୍ଗରେ ପଳେଇ ଯାଇଥିବ, କ'ଣ କରିଥିବ। 3 ଦିନ ହେଲା ଆମେ ଥାନାକୁ ହିଁ ଦୌଡ଼ୁଛୁ।
ସେ ଯାଇଛି ଘୋଷା କରେଇ, ତା ନା ଚକୁଳି ଡାକନ୍ତି। ମୁଁ ଏତିକି ଜାଣିଛି।
ତା ଘର କୋଉଠି?
ତା ଘର ହେଲା ଯାଜପୁର।
ସେ ଆପଣଙ୍କ ଯାହା ସହିତ ତା ସମ୍ପର୍କ କଣ?
ସମ୍ପର୍କ କଣ, ତାକୁ ଭଲ ମନ୍ଦ ଆଣିକିରି ଚିକେନ ମଟନ ଆଉ ଚାଉଳ ଫାଉଳ ତାର ସବୁବେଳେ ମାନେ ଭାଇ ଭଉଣୀ ହିସାବରେ ତାଙ୍କର ସମ୍ପର୍କ ଥିଲା।
ଭାଇ ଭଉଣୀ ନା ଅନ୍ୟ କିଛି ସମ୍ପର୍କ?
ଅନ୍ୟ କିଛି ସମ୍ପର୍କ କଣ ଥିଲା, କିନ୍ତୁ ଭାଇ ଭଉଣୀ ହିସାବରେ ମୁଁ ଜାଣିଛି।
ହଁ, ତାପରେ ସେ କେମିତି କଣ 3 ଦିନ ହେଲାଣି ନିଖୋଜ, ସେ ଟୋକା ସାଙ୍ଗେ ଭାଇ ଭଉଣୀ?
ଯୋଉ ଦିନ ସେ ନିଖୋଜ ହେଇଗଲା, ସେଇଦିନ ମୁଁ ରାତି 9:30ରେ ଖବର ପାଇନି। ମତେ ଦେଲେ ଖବର।
କଣ କହିଲେ?
ମତେ ଖବର ଦେଲେ, ତମ ଯା ତମ ରୁମକୁ ଯାଇଛନ୍ତି, ସେ ମକାନି ମାଲିକ ଏରିଆ ସବୁ କହିଲେ। ଯେମିତି କହିଛନ୍ତି, ସେଠୁ ମୁଁ କହିଲି ନା, ମୋ ଯା ଆସିନାହିଁ। କହିଲେ ଆଉ କୁଆଡେ ଗଲା? ମୁଁ କେମିତି ଜାଣିନି। ସେଠୁ ସାଙ୍ଗେ ସାଙ୍ଗେ 9:30 ରାତିରେ ମୁଁ ଯାଇ ତା ବସାରେ ପହଞ୍ଚିନି। ବସାରେ ପହଞ୍ଚି ସାରିଲା ପରେ ସେଇଠୁ ମୁଁ ସେ ଯୋଉ ସବୁ ରହିଥିଲେ ତାଙ୍କ ମକାନି ମାଲିକକୁ ପଚାରିନି। ମୁଁ କହିନି ଆଉ ସେ ବନିତା ରାଉତ କୁଆଡେ ଗଲା? ନା ଆମେ ଦେଖିନା। ଆଉ ଗୋଟେ ସ୍ତ୍ରୀ ଲୋକ, କ୍ରିୟାଧାରୀ ଲୋକ, ସିଏ କହିଲେ 3ଟାରେ ଏଇପଟରେ ଗଲା, ମତେ କିଛି କହିଲାନି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।